ଏଇଟା ପିଅନ୍ତୁ, ଦେହ ଭଲ ପିଅନ୍ତୁ, ଆଁ କରନ୍ତୁ।
ମୃତ୍ୟୁର ହାହାକାର ବେଳେ ଜୀବନର ନାଁଟିଏ ସୁମତି। ନିରାଶାର ମରୁରେ ଆଶାର ଅନ୍ୟ ଏକ ଝରଟିଏ ସୁମତି। ଅବ୍ୟବସ୍ଥାର ପୁଳା ପୁଳା ଅପବାଦ ଭିତରେ ଭରସାର ଭଲ ଉଦାହରଣ ବି ସୁମତି। ହଁ, ଇଏ ସେଇ ସୁମତି। 100 ବର୍ଷ ବୟସରେ ବି ମହାମାରୀକୁ ଚକମା ଦେଇ ମରଣ ମୁହଁରୁ ମୁକୁଳି ଆସିଥିବା ନୟାଗଡ଼ ନୂଆଗାଁ ମହିପୁର ଗାଁର ସୁମତି ନାୟକ।
ଦେହ ଭଲ ହବ, ଦେହ ଭଲ ହେଇଯିବ।
ଏବେ ବିଛଣାରୁ ଉଠି ବସିଲେଣି, ଅଳ୍ପ ଅଳ୍ପ ଖାଇଲେଣି, ଜୀବନର ଗାଡ଼ିକୁ ଆହୁରି ଆଗକୁ ଗଡ଼େଇବାର ସ୍ୱପ୍ନ ବି ଦେଖିଲେଣି। ହେଲେ କରୋନା ସହ ତାଙ୍କ ଲଢ଼େଇର କାହାଣୀ କିଛି ଆଶ୍ଚର୍ଯ୍ୟଠୁ ବି କମ୍ ନୁହେଁ। ରୋଗରେ ପଡ଼ିବା ପରେ ଗଲା 6 ତାରିଖରେ ସୁମତିଙ୍କୁ ଯେତେବେଳେ ଖଣ୍ଡପଡ଼ା କୋଭିଡ କେୟାର ସେଣ୍ଟରକୁ ଅଣାଯାଇଥିଲା, ସେତେବେଳେ ପରିବାର ଲୋକଙ୍କର ତ ବିଲକୁଲ ଆଶା ନଥିଲା। ଅମ୍ଳଜାନ ସ୍ତର ଖସିଯାଇଥିଲା, ଅବସ୍ଥା ଗୁରୁତର ଥିଲା। ହେଲେ ନା ଆଶା ଛାଡ଼ିଥିଲେ ଡାକ୍ତର, ନା ନିଜ ଉପରୁ ଭରସା ତୁଟାଇଥିଲେ ସୁମତି। ତେବେ ସୁମତିଙ୍କୁ ନୂଆ ଜୀବନ ଦେବାରେ ସବୁଠୁ ବଡ଼ ଭୂମିକା ଥିଲା ଚିକିତ୍ସା କରୁଥିବା ଡାକ୍ତର ଓ ଏଇଭଳି ସେବାକାରିଣୀମାନଙ୍କର। ମା ଭଳି ଭାବି ଖୁଆଇଦେବା, ପିଆଇଦେବା, ମୁଣ୍ଡ କୁଣ୍ଡାଇଦେବା, ଏମିତି ସେବା ଓ ଆଦର ଯତ୍ନ ମିଳିଲେ କିଏ ବା ଉଠି ନ ବସିବ? ଠିକ୍ ସେୟା ହେଲା। ମାତ୍ର 10 ଦିନର ଲଢ଼େଇ ପରେ କରୋନାରୁ ସୁସ୍ଥ ହୋଇ 16 ତାରିଖରେ ଘରକୁ ଫେରିଛନ୍ତି ସୁମତି।
ପ୍ରଥମେ ସେ କିଛି ଖାଉନଥିଲେ, ଯାହା ସାଲାଇନ୍ 2 ଦିନ ବଞ୍ଚିଲେ। ତାପରେ ଆମେ ତାଙ୍କୁ ଧୀରେ ଧୀରେ ପତଳା ଖାଦ୍ୟ ଆରମ୍ଭ କରେଇଲୁ। 5-6 ଦିନ ତାଙ୍କର ଅକ୍ସିଜେନ୍ ବି ଲାଗିଲା। ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ କେସ୍, କିନ୍ତୁ ଆମେ ଚେଷ୍ଟା କଲୁ। ଆଉ ଯାହା ବି ହଉ, ଆମ ଚେଷ୍ଟା, ତାଙ୍କର ଭାଗ୍ୟ, ଭଗବାନଙ୍କର ବି ଆଶୀର୍ବାଦ ରହିଛି। ସମ୍ପୂର୍ଣ୍ଣ ସୁସ୍ଥ ହେଇକି 16 ତାରିଖ ଦିନ ଗଲେ ଆମକୁ ଅନ୍ତରରୁ ବହୁତ ଖୁସି ଲାଗିଲା। ଯାହା ହଉ, ଗୋଟେ 100 ବର୍ଷର ବୋଧେ ଆମ ପାଖରେ ଭଲ ହେଇକି ଘରକୁ ଫେରିଲେ।
सुमति नायक जो कि 100 साल की हैं, उन्हें हम इस कोविड बीमारी से बाहर निकाल पाए। जो सुमति नायक कोविड से जीत के निकल पाई हैं, ये हमारे ज़िले के लिए बहुत मोटिवेटिंग है और मेरे ख्याल से कम्युनिटी में भी सबको बहुत खुशी है और एक मोटिवेशन देती है कि आगे हम जीत सकते हैं।
କୋଭିଡ ସହ ଲଢ଼ିବା ପାଇଁ ଡାକ୍ତରୀ ଚିକିତ୍ସା ଓ ସେବା ଯତ୍ନ ଯେତିକି ଜରୁରୀ, ସେତିକି ଜରୁରୀ ରୋଗୀର ଦୃଢ଼ ମନୋବଳ ଓ ଜିଇଁବାର ଇଚ୍ଛା। ନୟାଗଡ଼ ଖଣ୍ଡପଡ଼ା କୋଭିଡ ହସ୍ପିଟାଲର ଦୃଶ୍ୟ, ଏ କାହାଣୀ ଅନ୍ତତଃ ଏଇ ସନ୍ଦେଶ ଦେଉଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।